ଆଜି ବିପିନ ବାବୁ ଆଉ ଟୁଲୁ ଭାଇ ଆଜି ବିଷ ଦେଉଛନ୍ତି ତାଙ୍କ କିଆର, ଚାଲ ଦେଖିବା। ଆଉ ଆଜିର ବ୍ଲଗ୍ଟୁ ଆରମ୍ଭ କରୁଛୁ। ଆପଣଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ।
ଆଇଲେ ଗୋଟେ ଚାଲିଛି, ଏଠି ମାରିଛି ଖାଲି ଆଉ।
କେତିକି ମାରିଛୁ?
ଏଇ ସେଇ ଖାଲି କରିକି ଏଠିକି ଆଇଛି। ଏମିତି ବୁଲିବା ଦିନ ହେବାକୁ ଆଉ।
କେତେ ବିଷ ଦେଲୁ?
ଏଇ ଏତିକି ଦେଇ ଜାଣିକି ଗୋଟେ ଡ୍ରମ୍ ଚାଲିଛି ବା, ଗୋଟେ ଡ୍ରମ୍ ଚାଲିଛି।
ଦେଖନ୍ତୁ ବିଷ କେମିତି ଦିଆହେଉଛି। ଆଉ ଟୁଲୁ ଭାଇ ବିଷ ଦଉଛନ୍ତି କୋବିରେ। ଟୁଲୁ ଭାଇ, ବିଷ କାହିଁ ଦିଆହଉଛି?
ପୋକ ନାଗିବେନି।
ଆଁ? କି ପୋକ ଲାଗିଛନ୍ତି?
ଖାଇବା ପୋକ ନାଗିଯିବ ଭଲ ଫଳର ପୋକ ନାଗିଲାଣି। ଆଉ ଦେବେନି କେହି। କାଲି କଟା ହବ।
କୋଉଟା? ଏଇଗୁଡ଼ା?
ଏଗୁଡ଼ାକ, କୋବି ଗୁଡ଼ାକ।
କୋବି ଗୁଡ଼ାକ ହେଇଲାଣି। ଛଡ଼ା ହଉଛି। ହଁ, ହ୍ୟାଣ୍ଡେଲ ମାନେ କ'ଣ ହବ? ଆଉ ପାଣି ବାହାରିବନି? ହେଇବା ଅଛି, ହାୱା ରହୁନି ନା? ହେଇବା ରହୁଛି।
ପ୍ରେସର ହବନି।
ଓହୋ, ମାନେ ମାରିବାକୁ, ମାନେ ଆଗରୁ ମାରିଦବୁ, କିଛି ସମୟ ରହିବନି ସୁଦ୍ଧା।
ନା, ପୁରୁଣା ମେସିନ୍ ନା ନୂଆ ମେସିନ୍ ଚଳିବ, ଏ ପୁରୁଣା ମେସିନ୍।
ଓହୋ, ଖରାପ ହେଲା ନା?
ଖରାପ ରେ, ତାର 7 ବର୍ଷ ହେଇଗଲାଣି।
ଓହୋ। ଏବେ ଆସିଛି ମେସି ଇଏ ବାଲା।
ଇଏ ଇଲେକ୍ଟ୍ରିକ୍।
ହଁ, ବ୍ୟାଟେରୀ ବାଲା।
ଇଲେକ୍ଟ୍ରିକ୍ ଆଣିବା ଅଛି ଗୋଟେ ବାଇ।
କାଇଁ, ତମ ଆଉ ହ୍ୟାଣ୍ଡେଲ ମାରିବାକୁ ପଡ଼ିବନି?
ନା, ଡାଇରେକ୍ଟ ଚାର୍ଜ କର। ଫଳରେ ମାରିବାକୁ ପଡ଼ିବ। ଫଳ ମାରିଲେ ଆଉ ପୋକ ଧରିବେନି, ଗଛ ଠିକ୍ ପରିଷ୍କାର ରହିବ, ଫଳ ବି ପରିଷ୍କାର ରହିବ। ଘା କଲେ ସାରା ନେବେନି ତାକୁ ଆଉ।
ଆଁ?
କୋବି ଘା ହେଲା, ନେବେନି ତାକୁ।
ଘା କାହିଁ? ସବୁ ତ ପରିଷ୍କାର ହେଇଛି।
କୋବି ନେବ ତୁ?
ନା।
ନେବେନି ଦିଟା?
କୋବି।
ଗୋଟେ କୋବି ନିଅ, ମାର୍ବଲ ନିଅ।
କୋବି ଆହୁରି। ସେପଟରେ ବିପିନ ବାବୁ ଝୁଡ଼ଙ୍ଗ କ'ଣ କରୁଛନ୍ତି, ବିଷ ଦଉଛନ୍ତି ନା କ'ଣ, ଚାଲ ଦେଖିବା ଟିକେ। ଏଠି ଏଟା କି କୋବି ଲଗା ହେଇଛି? ଏଟା ଗୋଟେ ଓଲ କୋବି ନା କ'ଣ? ଚାଲନ୍ତୁ ସେପଟେ ଯିବା। ବେଟା, କୋବି ପତ୍ର ପକେଇଛୁ, କ'ଣ ହବ କି? ଯିବା। ଏଠି ପୋଇ ଲଗା ହେଇଛି, ପୋଇ ଗଛ ଲଗା ହେଇଛି। ବିପିନ ବାବୁ ପୋଇ ଗଛ ଲଗେଇଛନ୍ତି। ଆଉ ସେପଟରେ ଲଙ୍କା ଗଛ, ଏଇ ଲଙ୍କା ଗଛ ଫୁଲ ଫୁଟିଲାଣି। ଆଉ କ'ଣ ଦେଖିବା, ପାଣି ମଡ଼ଉଛନ୍ତି ନା କ'ଣ? ତୋ ବୋଉକୁ ଧରିକି ପଳେଇ ଯାଇଛୁ ନା କ'ଣ? ପାଣି କେତେବେଳେ ମଡ଼େଇଲୁ? ଝୁଡ଼ଙ୍ଗ ଗଛରେ ପାଣି ମଡ଼ା ହେଇଛି। ବିପିନ କ'ଣ କରୁଛନ୍ତି ଭିତରେ ବସିକି ଦେଖିବା। ଆଁ, ଝୁଡ଼ଙ୍ଗ ଗଛ ଏତେ ଠିକ୍ ଠାକ୍ ହେଇନି। ଝୁଡ଼ଙ୍ଗ ଗଛର ଅସୁବିଧା କ'ଣ ହେଇଛି?
ଥଣ୍ଡା ଥଣ୍ଡା ରୋଗ ଧରିଛି।
ଏଇଠିକା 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 ପାନ ଖଣ୍ଡେ ଖାଇକି ଯା। ହଁ, ଦେମି ନେ। ସେଟା କ'ଣ କହୁଛୁ? ଜହ୍ନି? ଆଁ, କ'ଣ କାକୁଡ଼ି? ତୁ କହିଲୁ କାକୁଡ଼ି ଲଗେଇବୁନୁ? ହଁ, ଏ ମରିଗଲା ବୋଲି ଲଗେଇବୁ ନା କ'ଣ? ଇଏ ହବନି ନା, ଇଏ ପାକଳିଆ ଧରି ନେଇଗଲାଣି ନା। ତଥାପି ହବ, କିନ୍ତୁ ଏତେଟା ହବନି।
କାକୁଡ଼ି।
କାକୁଡ଼ି ଲଗା ହଉଛି, ଝୁଡ଼ଙ୍ଗ ମଞ୍ଚାରେ କାକୁଡ଼ି ଲଗା ହଉଛି। ଦେଖ, କାକୁଡ଼ି ମଞ୍ଜି କେମିତି ଲଗା ହଉଛି।
ବିପିନ ବାବୁ ଆମର ସବୁ ଚାଷ କରୁଛନ୍ତି, ବୁଲି ବୁଲି ଗୋଟେ ଗୋଟେ ଦେଖେଇବି କି ଚାଷ ସବୁ କରୁଛନ୍ତି, ଅଳ୍ପ ଅଳ୍ପ ବହୁତ ବହୁତ। କାକୁଡ଼ି ମଞ୍ଜି ପୋତା ହେଉଛି। ଦେଖାଯାଉ, ତିନି ଚାରିଟା ମଞ୍ଜି।
ନଷ୍ଟ ହେଇଯାଇଛି ନା?
ହୁଁ।
କଣ?
ହୁଁ।
ନଷ୍ଟ ହେଇଯାଇଛି, ଦେଖୁନୁ ଗଛ।
ଗଛ, ଇଏ ଗଛ ଆଉ ଉଠିବନି।
ଗଛଟା।
ଗଛ କେମିତି ହେଇଯାଇଛି ଏଇ ଦେଖ, କେତେ ପରିଶ୍ରମ ହେଇକି ଏ ଗଛଟା ହେଇଥିଲା। ଦେଖନ୍ତୁ ଗଛ କିଭଳି ହେଇଛି।
ରୋଗ ପୋକ। ଔଷଧ ମାରିଲା ବେଳକୁ ହଉନି।
ରୋଗ ହେଇଯାଇଛି, ତାକୁ ଔଷଧ ଯେତେ ପକେଇଲା ବେଳକୁ ସେଇ ମୁର୍କୁଟିଆ ହେଇଯାଇଛି, ମାନେ ଆଉ ବଢିବାର ନା ନାହିଁ। ଏଇ ଦେଖନ୍ତୁ, ଏଥର ଚାଷୀ ଆଉ କ'ଣ କରିବେ ଭାବନ୍ତୁ। ତାପରେ ଆଉ କ'ଣ କରିବା? ପୁଣି ଏଇ କାକୁଡ଼ି ମଞ୍ଜି ଲଗା ଚାଲିଛି, ସିଏ ହବ କି ନ ହବ କିଛି ଗ୍ୟାରେଣ୍ଟି ନାହିଁ। କ'ଣ କରିବେ ଆଉ? ଗଜା ହେଇଛି ନା?
ହୁଁ।
ତ ମଥଳିଆ ମଥଳିଆ କରି ପକଉଛି, ହେଇଯିବ ନା? ହେଁ, କାକୁଡ଼ି ଉଠିଯିବ।
କୁନନା ନଗଉତା ଦେଲା।
ଓହୋ।
ତାହେଲେ ଏଇଠି ପୋତିଦେବା ଆଉ।
ମଚା ଅଛି ତ ପୋତି ଦବୁ।
ପୋତିଥାନ୍ତି।
ନାଇଁ।
ଝୁଡ଼ଙ୍ଗ।
ଏ ଦେଖନ୍ତୁ ଗଛ କିଭଳି ନାଲି ପତ୍ର ହଉଛି।
700 ଟଙ୍କାର ବିଷ ମରା ହେଇଛି, ଦେଖିଲା ବେଳକୁ କିଛି କାମ କରୁନି, ଯେଉଁଟାକି ବାଧ୍ୟ ହେଇକି କାଙ୍କୁଡ଼ି ମଞ୍ଜି ଲଗେଇବାକୁ ପଡ଼ୁଛି। ଆଉ ତ ସମୟ ନାହିଁ, ଝୁଡ଼ଙ୍ଗ ଅଲଗା ଜାଗାରେ ଲଗା ହେଇଛି। ଏଇ ଘରେ ଖାଇବା ପାଇଁ ଦୁଇଟା କାକୁଡ଼ି ମଞ୍ଜି ଲଗେଇ ଦେଉଛୁ। ଚାଷୀ ଆଉ କ'ଣ କରିବ? ବହୁ ପରିଶ୍ରମ କରିକି କରାହେଇଥିଲା।
ସବୁ ବାଡ଼ ଫାଡ଼ ମଚା ତିଆରି ଦେଖନ୍ତୁ କେତେ ସୁନ୍ଦର ଆକାରରେ ହେଇଛି, ପରିଶ୍ରମ ହେଇଛି, ତଥାପି ଆଉ ଲାଷ୍ଟକୁ ଏମିତି ପାଗ ହେଲା ଯେ ନଷ୍ଟ ହେଇଗଲା ସବୁ। ପୋକ ତ ଖାଇଯାଉଛନ୍ତି, ଦେଖୁନାହାନ୍ତି କିଭଳିଆ ପତ୍ର ହେଇଯାଉଛି, ଆଉ ତ ବଢ଼ୁନାହିଁ। ଆଉ ଚାଷୀ ଆଉ କ'ଣ କରିବେ? ଦେଖନ୍ତୁ, ଏତିକି ଆସି 2 ମାସ ହେଇଗଲାଣି, 2 ମାସ ଉପରେ ନା?
ହଁ।
2 ମାସ ଉପରେ ହେଲାଣି ଗଛ।
ଫଳ ଆସିବା କଥା।
ହଁ।
ଦେଢ଼ ମାସରେ ଫଳ ଆସିବା କଥା, 2 ମାସ ହେଲାଣି, କିଛି ଗଛର ଇମ୍ପ୍ରୁଭ୍ ହେଇପାରୁନି, ଯେଉଁଟାକି କୁହୁଡ଼ି ପାଇଁ, କୁହୁଡ଼ି ଆଉ ଥଣ୍ଡା ପାଇଁ। ଆଉ ସାର ବିଷ ତ ମରା ହେଉଛି, ତଥାପି ଚେଞ୍ଜ ହେଉନି। ଏଇଠି ଗୋଟେ, ସେଠି ଗୋଟେ, ଦୁଇ ଜାଗା ଲଗେଇଦେମି ଏତିକି ମଞ୍ଜି। ତିନି ତିନି ଛଅଟା ମଞ୍ଜି, ଆଉ ତ ନାହିଁ।
ଏଇ କାକୁଡ଼ି ମଞ୍ଜି ହାତ।
ଲଗା ସରିଲାଣି।
ଏପଟର ଲଙ୍କା ଲଗା ହେଇଛି, ଲଙ୍କା ଅଳ୍ପ ବହୁତ ଏଇ ଫଳ ଫଳିଲାଣି। ଏଇ ଦେଖନ୍ତୁ ଲଙ୍କା ଗଛ, ଛୋଟ ଛୋଟ ଲଙ୍କା ଗଛର ବି ଫଳ ଫଳୁଛି। ଏତେ ଛୋଟ ଗଛର କ'ଣ ଫଳିଛି? ଏତେ ଛୋଟ ଗଛର, ବହୁତ ଛୋଟ। ସେପଟର ସବୁ ଅନ୍ୟାନ୍ୟ ଫସଲ ସବୁ ଲାଗିଛି ଅଲଗା ଲୋକଙ୍କର। ଆମ ହଁ?
ହାଇବ୍ରିଡ୍ ଲଙ୍କା ଫଳ ହବ।
ଆମ ବିପିନ ବାବୁଙ୍କର ଏଇ ଲାଇନ ସେପଟରୁ ବନ୍ଧକରୁ ଏତେ ଏତେ ନଈ ତଡ଼ି ପର୍ଯ୍ୟନ୍ତ ସବୁ ଅଳ୍ପ ବହୁତ ଲଗା ହେଇଛି। ସେପଟର ଟୁଲୁଭାଇ ବନ୍ଧାକୋବି ନା କ'ଣ ଫୁଲକୋବି ଉପରେ ବିଷ ଦେଇ ଦଉଛନ୍ତି, ତାର ହ୍ୟାଣ୍ଡଲ ମାରି ମାରି ଦଉଛନ୍ତି, ଆଉ କ'ଣ କରିବେ?
କାକୁଡ଼ି ଗଛର ଝୁଡ଼ଙ୍ଗ କଲରା ଫଳିଲା।
ଆଁ?
କଲରା।
କଲରା ଲଗେଇ ଦେଇଥିଲୁ?
ଆପେ ଉଠୁଥିଲା।
ଓ, ଆପେ ଉଠୁଥିଲା। କେମିତି ଆପେ ଉଠିଗଲା? ଆଉ ସିଏ ତ ସିଆଡ଼କୁ ମାରିଗଲା, କଲରା ଫଳିଛି।
ଆର ବର୍ଷିଆ ମଞ୍ଜି ଗୋଟେ ପଡ଼ିଥିଲା।
ତାକୁ ହଁ, ଝୁଡ଼ଙ୍ଗ ମଞ୍ଚାରେ ଦେଖ, କଲରା ଗଛ ଆପେ ଆପେ ଉଠି କଲରା ଫଳିଲା, ଅଥଚ ଝୁଡ଼ଙ୍ଗ ନଷ୍ଟ ହେଇଗଲା।
ଏଟା ଆର ବର୍ଷିଆ ମଞ୍ଜି ପଡ଼ିଥିଲା, ଯୋଉଟାକି ବର୍ତ୍ତମାନ ଏଇ କଲରା ଏଇ ଫଳିବା ଆରମ୍ଭ କଲାଣି, ଫୁଲ କଷି।
ଏଇ ଦିଟା ମନ୍ଦା କଲରା ହେଇଯାଇଛି ନାଇଁ କି? ସିଏ ତାକୁ ଟାଣିକି ଧରିବ।
ଯୋଉ କଲରା ଗଛ ଯୋଉ ନଗା ହେଇଛି ସେ ବାହାରୁନି, ଯେ ବିନା କେତେ ସୁନ୍ଦର ବାହାରୁଛି।
ହଁ।
ମୁଁ ହାଣି ଦେଇଥାନ୍ତି।
ସେ ବିଷ
ତାରି ମନ୍ଦା ସେ ତାର ପଡ଼ିଗଲା ତ, ମୁଁ ଥାଉ।
ତା ବିଷ ଫିଷ ସବୁ ପଡ଼ିଛି ଜାଣେ ନାଇଁ।
କ'ଣ? ହଁ, ଚାଲନ୍ତୁ ଏପଟରେ ଦେଖିବା। ଏପଟ ତ ଲଙ୍କା ଗଛ ଦେଖିଲେ, ଏପଟ ଝୁଡ଼ଙ୍ଗ ଗଛ ଦେଖିଲେ, ଆଉ ଏପଟର ଦେଖିବା। ଇଏ ହେଉଛି ରସୁଣ ଗଛ। ଏ ଦେଖନ୍ତୁ ରସୁଣ ଗଛ, ଏଇ ପାଣି ମଡ଼ା ହେଇଛି ରସୁଣ ଏପଟରେ। ସେପଟରେ ଦେଖିବା ବିମ୍ ଗଛ। ଏପଟରେ ଦି ଚାଷୀ ମାନେ କଥାବାର୍ତ୍ତା ହଉଛନ୍ତି ଯେ ବିଷ କେମିତି ମାରିବେ।
ଓ ଜୟ ଜଗନ୍ନାଥ।
ଏଟା ଡ୍ରମ।
ବିଷ ଡ୍ରମରେ ପାଣି ପଡୁଛି ସେଠି। ଏ ବିଷ କୋବିର ମରା ହୁଏ। ଆଁ ଶୁଭୁନି? ମୂଳା।
ଡ୍ରମରେ ପାଣି।
କୋବି କଣ ହବ? ହୁଁ।
ସେ ଫୁଲକୋବିର ବିଷ ଦିଆହଉଛି।
ପୋକ ନାଉଛି, ଡଙ୍ଗି ପୋକ ନାଗିଲାଣି, ଯୋଉ ପୋକ ନାଗିଲାଣି।
ବିଷଟା ଦେଖା, ବିଷଟା ଟେକି ଦେଖା। ହେଇ ହୁଁ।
ଭିଡିଓ କରୁଛୁ ବୋଧେ?
ହଁ, ଟୁଲୁ ଭାଇ ପୁରା ଚାଷୀ।
ଏ ଛାଡ଼ିଦବୁ ମାର୍କେଟ, ଛାଡ଼ିଦେ, ଆମର ପଳେଇବ ଯଦି ଟଙ୍କା ପଇସା ମିଳିଲା ଆଜି ଆମର।
ହଁ, ତମର ମା ସେଇଟା ମରିଯାଇଛି। ଗୋଟେ ଡ୍ରମରେ କେତେଟା? ଗୋଟେ ଠିପି।
ମୁଁ ଠିପି ଦେ, ଏଟା କମ୍ ନାଗି ପାଣି।
ଦୋକାନ ନା ଖୋଲା ହେଇନି।
ହଁ।
ସେଇ କମ୍ ଦିଆ ହବ।
କମ ଦିଆହଉଛି ବିଷ ଟିକେ।
ନା ଯାଇନି ଅଛି।
ଆମର ଦେଇ ଦେଇ ଯେମିତି ମାରିବି ସଞ୍ଜ।
ଦେଖୁଛ କେତେ କଷ୍ଟର କରୁଛନ୍ତି, ତଥାପି ଏ ଫଳ ଫଳୁନି। ଭାରି କଷ୍ଟ କରୁଛନ୍ତି ଚାଷୀ। କ'ଣ କରିବେ, ଗୋଟେ ଆଶା ବାନ୍ଧିକି ରହିଛନ୍ତି, ଆଉ କ'ଣ କରିବେ? ଆଉ ଯାହା ବି ହେନେ କରିବାକୁ ପଡ଼ିବ।
ହଁ, ଆଉ କ'ଣ କରିବି? ଛାଡ଼ି, ଚାଷୀ ଛାଡ଼ିବ ନା ଆଉ ମଲା ପର୍ଯ୍ୟନ୍ତ ଚାଲିଥିବ ସେ।
ମଲା ପର୍ଯ୍ୟନ୍ତ ଚାଷୀ ଆଶା ରଖିଥିବେ। ଚାଷୀ ଆଶା ରଖିବେ ସବୁବେଳେ, ସେ ହଉ ନ ହଉ, ବର୍ଷା ହଉ ଖରା ହଉ।
ବେଶୀ ଭିଡ଼ିଓ ବଡ଼ କରିବେନି। ହେଇଯିବ ନା, ପାଣି ଦେଇଦେଲି ଠିକ। ସେଠି ଏଠି ସବୁ ହେଇଯିବ।
ଯା।
ଟେକା ହବ।
ହଁ, ଦେଖ, ଗୋଟେ ଡ୍ରମ୍ ଧରି ବେଳ ବାଳା ଗଲାଣି ସବୁ।
ଯାହା ହଉ, କମର ବଙ୍କା ହବନି ଏଟା ଟେକି ପିନ୍ଧିନି। ଆଁ।
ତମର ସିଧା କରିଦବ।
ଆଉ କମର ଯାହାର ବଙ୍କା ହେଇଥିବ ବି ସିଧା ହେଇଯିବ।
କମର ସିଧା।
ମୁଁ କାଲି ମାରିଥିଲି।
କାନ୍ଧରେ ପଡ଼ିବ ତ ଗାଁ। ଇଏ 3 ଟଙ୍କା 5 ଡ୍ରମ୍ ନାହିଁ, ମୁଁ ଗୋଟେ ଦିନ ଦେମି ତ ଗାଣ୍ଡି ମାନେ ମୋ କମର ପିଠି ବଥା କରିଯିବ। ଇଏ ଛୁଆ ବାତ ମୁଁ ଦେମି ସବୁ।
ମେନ୍ ହେଉଛି ହ୍ୟାଣ୍ଡେଲ ମାରିବା।
ହ୍ୟାଣ୍ଡେଲ ଚାଲିଥିବ, ହାତ ଚାଲିଥିବ, ହ୍ୟାଣ୍ଡେଲ ଚାଲିଥିବ।
ଠିକ ଥିବ ଯଦି କି ମାରିବାକୁ ଯିବ।
ଆଁ।
ଏଇ ମେସିନ୍ ଲକି ମେସିନ୍ ମୋର, ଖରାପ ହୁଏ ନା କେତେ। ଯେତେବେଳେ ଖରାପ ନେଇ ବାଗି ଗାଣ୍ଡି ନେଇ ଖରାପ ହେଲେ ତ ଗଲା ତ ବାଗି ପାରିବ କିଛି ଆଉ।
ଏ ଚାଲିଲେ ସରିନେଇ କୋବି ଦବା।
କୋବି ଭାଇ ଏଇ ମଳା କରିଛି, ସେଠି 5 ହେଇଛି, ସେ ପାଉନି ସରି ସବୁ।
ଏପଟର ବାଇଗଣ ଫୁଲ ଧଇଲେଣି।
ହୁଁ, ଫଳ ଆସିଲାଣି।
କାଇଁ? ତୁ ବାଇଗଣ ଲଗେଇଛୁ କାଇଁ?
ମୋ ବାଇଗଣ ସେପଟେ। ବୁଝିଲୁ ନା, କେତେ
ହଁ, ହେଇ ପା ଏଟା ତ ଗଛ ଗଲା, ନାଲା ହେଇଗଲା। ଆଁ।
ମରିଯିବ।
ଏ ମରିଯିବ ଗଛ, ମୂଳ ସଡ଼ା। ଏପଟର ବିମ୍ ଗଛ, ବିମ୍ ଫୁଲ ଧୋଇଲାଣି, ଏ ଫଳ ହେଲାଣି। ଏଇ ଦେଖନ୍ତୁ କେଡ଼ି କେଡ଼ି ଫଳ ହେଇଛି। ଏଇ ବିପିନ ବାବୁଙ୍କର ଏ ଫଳ। ତାପରେ ଟମାଟର ବି ହେଲାଣି। ଟମାଟର ଗଛ ଶୋଇଲାଣି। କିଏ? ଏଇ ଟମାଟର ଦେଖନ୍ତୁ, ଟମାଟର ହେଇଛି, ଏଇ ଟମାଟର ହେଲାଣି। ପାଣି ସବୁ ପାଣି ଦିଆ ହେଇଛି।